ସାହାରପଡା-ଦୁବେଇପେଣ୍ଠ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଦୁବେଇପେଣ୍ଠଠାରେ ସୁବନାଥୀ କ୍ଲବ ପକ୍ଷରୁ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। କ୍ଲବର ସଭାପତି କରୁଣା ସାଗର ଖାଟୁଆଙ୍କ ନେତୃତ୍ୱରେ ସୁବିନାଥ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପରିଚାଳିତ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ସୁବ୍ରତ ଫାଇଟର ଯଶୀପୁର ଏକାଦଶକୁ ହରାଇ ବୈଶାଳୀ ଏକାଦଶ ଯୋଡ଼ା ଚାମ୍ପିୟନ ହୋଇଛି। ବୈଶାଳୀ ଏକାଦଶ 20 ଓଭରରେ 177 ରନ୍ କରିଥିଲା। ସୁବ୍ରତ ଏକାଦଶ ସମସ୍ତ ୱିକେଟ୍ ହରାଇ 153 ରନ୍ କରି ପରାଜିତ ହୋଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଓ ଏଲିନା ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ବରିଷ୍ଠ ବିଜେଡି ନେତା ଆଶିଷ ଚକ୍ରବର୍ତ୍ତୀ ମଧ୍ୟ ଉପସ୍ଥିତ ଥିଲେ। ପୁରସ୍କାର ସ୍ୱରୂପ ଯୋଡ଼ା ଚାମ୍ପିୟନକୁ 33,333 ଟଙ୍କା ଓ ରନର୍ସଅପ୍କୁ 22,222 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। Bureau report, KD news Odia.